ଓଭରବ୍ରିଜ୍ ନିର୍ମାଣ ପାଇଁ ଦାବି। ସମ୍ବଲପୁର ଟାଙ୍ଗରପାଲି ରେଳ ଲାଇନ୍ ନିକଟରେ ଓଭରବ୍ରିଜ୍ ନିର୍ମାଣ ପାଇଁ ଡିଆର୍ଏମ୍କୁ ଦାବି ଜଣାଇଛନ୍ତି ସମ୍ବଲପୁର ବିଧାୟିକା। ଏହି ରେଳ ଲାଇନ୍ ଦୁଇ ପାର୍ଶ୍ୱରେ ଅନେକ ଜନବସତି ରହିଛି। ପ୍ରତ୍ୟେକ ଦିନ ଅନେକ ଲୋକ ଏହି ରାସ୍ତା ଦେଇ ଯାତାୟାତ କରୁଛନ୍ତି। ଏହି ସ୍ଥାନରେ ଓଭରବ୍ରିଜ୍ ନିତାନ୍ତ ଜରୁରୀ ବୋଲି ଡିଆର୍ଏମ୍କୁ ଜଣାଇଛନ୍ତି ବିଧାୟିକା। ଡିଆର୍ଏମ୍ ଏହି ସମସ୍ୟା ଉପରେ ଧ୍ୟାନ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଟାଙ୍ଗରପାଲିର ହାରାହାରି ପପୁଲେସନ୍ 1500 ଖଣ୍ଡେ ଅଛନ୍ ଆଉ ଦୁଇ ସାଇଡ଼୍ ଅଛେ। ଗୋଟେ ସାଇଡ଼୍ରେ ସ୍କୁଲ ଆଉ ପୋଖରୀ ଅଛେ। ଆଉ ସେ ଲୋକମାନେ ରାସ୍ତା ରୋଡ଼ ମାନେ ରେଲ୍ ଲାଇନ୍ କ୍ରସ୍ କରିକିରି ଆର ସାଇଡ଼୍କୁ ଛୁଆମାନେ ପାଠ ପଢ଼ବାର୍ ଲାଗି ଆଉଛନ୍, ଏମାନେ ତାଙ୍କର ଗାଧୁଆ ପାଧୁଆ ନିତ୍ୟକର୍ମ କରବାର୍ ଲାଗି ଏପଟେ ଆସୁଛନ୍। ତ ପ୍ରତ୍ୟେକ ଦିନ ସେ ରେଲ୍ ଲାଇନ୍ କ୍ରସ୍ କରିକିରି ବହୁତ ଡେଞ୍ଜରସ୍ ୱେରେ ସେମାନେ କରୁଛନ୍। କେତେବେଳେ କିଛି କି ଅଘଟଣ ଘଟିଯିବା। ସେଥିର୍ଲାଗି ଆମେ ତାଙ୍କୁ ରିକ୍ୱେଷ୍ଟ କରିବାକୁ ଯାଇଥିଲୁ ଯେ ଗୋଟେ ଫୁଟ୍ ଓଭର ବ୍ରିଜ୍ ଷ୍ଟେସନ୍ ତିଆରି କରବାର୍ ଲାଗି ଆମେ ରିକ୍ୱେଷ୍ଟ କରି ଯାଇଥିଲୁ। ଆଉ ଡିଆର୍ଏମ୍ କହିଲେ ଆମେ ନିୟମ ଅନୁସାରେ ଦେଖିକିରି ଆଉ ଆମେ will take the necessary step ବୋଲିକି।